ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହାତର ରେଖା ଆମ ଜୀବନ ବିଷୟରେ ବହୁତ କିଛି କହିଥାଏ, କିନ୍ତୁ କେତେ ଲୋକ ଏହି କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ଆଜି ଆମେ ସେହି ଲୋକଙ୍କୁ କହିବା କି ଆମ ହାତର ଏମିତି କେତେ ରେଖା ଅଛି ଯାହା ଆମ ଜୀବନକୁ ଜଡ଼ିତ କେତେ କଥା କହିଥାଏ। ଆମ ଶରୀରର ପ୍ରତ୍ୟେକ ଜିନିଷ ଆମକୁ କେତେ ସଂକେତ ଦେଇଥାଏ। ଯେମିତି ଯଦି ଆମକୁ କିଛି ମାଡ଼ ହୋଇଯାଏ ତ ଆମର ମସ୍ତିଷ୍କ ଆମକୁ କହିଥାଏ କି କେଉଁଠି ମାଡ଼ ହୋଇଛି ଆଉ ସେଠି ପେନ୍ ହେଉଛି। ସେହି ପ୍ରକାରରେ ଆମର ହାତର ରେଖା ଗୁଡ଼ାକ ବି ସମୟ ସମୟରେ ବଦଳିଯାଏ ଆଉ ଆମକୁ କହିଥାଏ କି ଆମର ଜୀବନରେ କେମିତି ଚେଞ୍ଜେସ୍ ଆସୁଛି। ବାସ୍ ଦରକାର ତାକୁ ବୁଝିବାକୁ। ଯଦି ଆମେ ତାକୁ ବୁଝିଯିବା ତ ଆମକୁ ଜୀବନରେ ସଫଳତା ହେବାରେ କେହି ରଖିପାରିବ ନାହିଁ। ଶାସ୍ତ୍ରରେ ସବୁ ରେଖା ବିଷୟରେ କୁହାଯାଇଛି। ଆମେ ହାତର ତ ସବୁ ରେଖାକୁ ପଢ଼ିପାରିବା ନାହିଁ, କାରଣ ଏଥିପାଇଁ ଆମକୁ ଶାସ୍ତ୍ର ଜାଣିବାକୁ ପଡ଼ିବ। କିନ୍ତୁ ହାତର କେତେ ରେଖା ଆମର ଜୀବନର ସବୁ କଥା କହିଥାଏ। ତ ଆଜି ଆମେ ସେହି ଖାସ୍ ରେଖା ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଏମ୍ ଚିହ୍ନ ଲୋକ। ଯେଉଁ ଲୋକଙ୍କ ହାତରେ ଏମ୍ର ଚିହ୍ନ ଥାଏ, ସେମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି ଆଉ ଆତ୍ମବିଶ୍ୱାସୀରେ ଭରି ହୋଇଥାନ୍ତି। ଏମିତି ମଣିଷ ଜୀବନରେ ଖୁବ୍ ବୃଦ୍ଧି କରିଥାଏ ଆଉ ସବୁବେଳେ ଖୁସିରେ ଜୀବନ ବ୍ୟତୀତ କରିଥାଏ। ଏମିତି ଲୋକଙ୍କ ସିକ୍ସ ସେନ୍ସ ବହୁତ ଭଲ ଥାଏ। ସେଥିପାଇଁ ଏମିତି ଲୋକଙ୍କୁ କେବେ ବି ମିଛ କୁହନ୍ତୁ ନାହିଁ, ନଚେତ୍ ଆପଣ ଧରା ପଡ଼ିଯିବେ। ନମ୍ବର 2, ଏକ୍ସ ଚିହ୍ନ ଲୋକ। ଗୋଟେ ରିସର୍ଚ୍ଚରେ 2 ମିଲିୟନ ଲୋକଙ୍କ ଉପରେ ରିସର୍ଚ୍ଚ କରାଗଲା, ଯେଉଁଥିରେ ମିଳିଲା ଯେଉଁ ଲୋକଙ୍କ ହାତରେ ଏକ୍ସର ଚିହ୍ନ ବନୁଛି, ସେମାନେ ଜୀବନରେ ବହୁତ ହି ସଫଳ ଆଉ ଲୋକପ୍ରିୟ ହୋଇଥାନ୍ତି। ଏମିତି ଲୋକଙ୍କୁ ଜୀବନରେ କେବେ ବି ଟଙ୍କାର କମ୍ ରହେ ନାହିଁ। ତ ଯଦି ଆପଣଙ୍କ ହାତରେ ବି ଏକ୍ସ ବନୁଛି ତ ଆପଣ ବି ଦିନେ ସଫଳ ନିଶ୍ଚୟ ହେବେ, କିନ୍ତୁ ପରିଶ୍ରମ ସବୁ କାମ ପାଇଁ ଆବଶ୍ୟକ ଅଟେ। ନମ୍ବର 3, ଅଧା ଚାନ୍ଦ ଲୋକ। ଯେଉଁ ଲୋକମାନଙ୍କର ହାତକୁ ମିଶାଇବା ଦ୍ୱାରା ଅଧା ଚାନ୍ଦ ବନୁଥାଏ, କୁହାଯାଏ ଏମିତି ଲୋକ ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ଏମିତି ଲୋକ ଅଧିକ ବୁଦ୍ଧିମାନ ବି ହୋଇଥାନ୍ତି। ଏମିତି ଲୋକଙ୍କୁ ଜୀବନରେ ସବୁବେଳେ ସଫଳତା ମିଳିଥାଏ, କାରଣ ଏମିତି ଲୋକ ସବୁ ସମସ୍ୟାର ସମାଧାନ ସହଜରେ ବାହାର କରିଦିଅନ୍ତି। ଫ୍ରେଣ୍ଡସ୍, ହାତର ରେଖା ଆମକୁ ଗୋଟେ ଅନୁମାନ ଦେଇଥାଏ କି ଆମେ ଜୀବନରେ ସଫଳ ହେବା ନା ନାହିଁ। କିନ୍ତୁ ସଫଳ ପାଇଁ ହାତରେ ଏହିସବୁ ରେଖାର ହେବା ଆବଶ୍ୟକ ନାହିଁ। ଜୀବନରେ ପରିଶ୍ରମ ଦ୍ୱାରା ସବୁକିଛି ମିଳିଥାଏ। ଏହିସବୁ ରେଖା ଆପଣଙ୍କୁ କେବଳ ପ୍ରୋତ୍ସାହ ଦେଇଥାଏ, ଗୋଟେ ସାହାରା ପରି କାମ କରିଥାଏ। କିନ୍ତୁ ସଫଳତା ଆପଣଙ୍କୁ ନିଜ ପରିଶ୍ରମ ଦ୍ୱାରା ହିଁ ମିଳିବ। ସେଥିପାଇଁ ସବୁ ସମସ୍ୟା ଆଉ ଚିନ୍ତାକୁ ସାଇଡ଼୍ କରି ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।